ଓମ୍ ଶାନ୍ତି। 29/1/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେପରି ବାବା ତୁମମାନଙ୍କୁ ସୁସଜ୍ଜିତ କରୁଛନ୍ତି, ସେହିପରି ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ସୁସଜ୍ଜିତ କର। ତୁମେମାନେ ସାରାଦିନ ସେବା କର, ଯିଏ ବି ଆସୁଛନ୍ତି ତାଙ୍କୁ ବୁଝାଅ। ଏଥିରେ ଚିନ୍ତା କରିବାର କୌଣସି କଥା ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେପରି ବାବା ତୁମମାନଙ୍କୁ ସୁସଜ୍ଜିତ କରୁଛନ୍ତି, ସେହିପରି ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ସୁସଜ୍ଜିତ କର। ତୁମେମାନେ ସାରାଦିନ ସେବା କର, ଯିଏ ବି ଆସୁଛନ୍ତି ତାଙ୍କୁ ବୁଝାଅ। ଏଥିରେ ଚିନ୍ତା କରିବାର କୌଣସି କଥା ନାହିଁ। ବାବାଙ୍କର ପ୍ରଶ୍ନ, ଏହି ଜ୍ଞାନକୁ କୋଟିକରେ କେହି ଜଣେ ହିଁ ବୁଝୁଛନ୍ତି ବା ଧାରଣ କରୁଛନ୍ତି, ଏପରି କାହିଁକି ହେଉଛି? ଏହି ଜ୍ଞାନକୁ କୋଟିକରେ କେହି ଜଣେ ହିଁ ବୁଝୁଛନ୍ତି ବା ଧାରଣ କରୁଛନ୍ତି, ଏପରି କାହିଁକି ହେଉଛି? ଉତ୍ତରରେ ବାବା କହିଲେ, କାହିଁକି ନା ତୁମେମାନେ ନୂଆ କଥା ସବୁ ଶୁଣାଉଛ, କହୁଛ ପରମାତ୍ମା ବିନ୍ଦୁ ସଦୃଶ୍ୟ ଅଟନ୍ତି। ତେଣୁ ଏହି କଥା ଶୁଣି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଶାସ୍ତ୍ରରୁ ତ ଏଭଳି କଥା ଶୁଣି ହିଁ ନାହାନ୍ତି। ଏତେ ସମୟ ଧରି ଯେଉଁ ଭକ୍ତି କରିଆସିଛନ୍ତି ତାହା ଆକର୍ଷିତ କରୁଛି, ସେଥିପାଇଁ ତୁରନ୍ତ ବୁଝିପାରୁନାହାନ୍ତି। କେହି କେହି ତ ଏଭଳି ପତଙ୍ଗ ସଦୃଶ୍ୟ ଆତ୍ମା ମଧ୍ୟ ବାହାରୁଛନ୍ତି, ଯିଏକି କହୁଛନ୍ତି, ବାବା ମୁଁ ତ ବିଶ୍ୱର ମାଲିକ ନିଶ୍ଚିତ ହେବି। ମୋତେ ଏଭଳି ବାବା ମିଳିଛନ୍ତି, ମୁଁ ତାଙ୍କୁ ଛାଡ଼ିବି କିପରି? ତେଣୁ ସବୁକିଛି ସ୍ୱାହା କରିବାର ନିଶା ଚଢ଼ିଯାଉଛି। ଗୀତ ଦୂର ଦେଶ କେ ରେହନେ ୱାଲେ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମେ ଯାତ୍ରୀ ଅଟୁ। ଏହା ଆମର ଦେଶ ନୁହେଁ। ଏହା ହେଉଛି ଅବିନାଶୀ ନାଟକ, ବହୁତ ବଡ଼ ନାଟ୍ୟଶାଳା। ଏଠାରେ କେତେ ବଡ଼ ବଡ଼ ଆଲୋକ ବର୍ତ୍ତିକା ରହିଛି, ଯାହାକି ସଦାସର୍ବଦା ଜଳୁଛି। ଆତ୍ମା ଜାଣିଛି ଯେ ଆମେ ସମସ୍ତେ ଅଭିନେତା ଅଟୁ ଏବଂ ଅଭିନୟ କରିବା ପାଇଁ କ୍ରମ ଅନୁସାରେ ନିଜର ଅଭିନୟ ଅନୁସାରେ ଉଚିତ ସମୟରେ ଆସୁଛୁ। ପ୍ରଥମେ ପ୍ରଥମେ ତୁମେମାନେ ଘରକୁ ଯାଇ ପୁଣି ଏଠାକୁ ଆସୁଛ। ଏକଥା ଭଲ ଭାବରେ ବୁଝିବା ଏବଂ ଧାରଣ କରିବା ଦରକାର। ଯଦି ନାଟକର ଅଭିନେତା ହୋଇ ମଧ୍ୟ ପରସ୍ପରକୁ, ପରସ୍ପରର ବୃତ୍ତିକୁ ନ ଜାଣିବ, ତେବେ ତାଙ୍କୁ କ'ଣ କୁହାଯିବ? ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିବା ଦ୍ୱାରା ତୁମେ ଏହିଭଳି ହେଉଛ। ତେବେ ଏହି ପାଠପଢ଼ା ସବୁଠାରୁ ନିଆରା ଅଟେ। ବାବା ତ ବୀଜ ରୂପ ଜ୍ଞାନର ସାଗର ଅଟନ୍ତି। ତୁମେମାନେ ସାଧାରଣ ବୃକ୍ଷ ଏବଂ ତା'ର ବୀଜକୁ ଜାଣିଛ ନା? ପ୍ରଥମେ ପ୍ରଥମେ ଛୋଟ ଛୋଟ ପତ୍ର ବାହାରି ପୁଣି ଧୀରେ ଧୀରେ ବଡ଼ ହୋଇ କେତେ ବୃଦ୍ଧି ହୋଇଥାଏ। ଏଥିପାଇଁ କେତେ ସମୟ ଲାଗିଥାଏ। ଏହି ଜ୍ଞାନ କେବଳ ତୁମମାନଙ୍କ ବୁଦ୍ଧିରେ ହିଁ ରହିଛି। ବାବା ତ ଥରେ ମାତ୍ର ଆସୁଛନ୍ତି। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ଏହା ହେଉଛି ଅନାଦି ଅବିନାଶୀ ଡ୍ରାମା। ବାବା ହେଉଛନ୍ତି ସ୍ୱର୍ଗର ରଚୟିତା ଈଶ୍ୱରୀୟ ପିତା। ସ୍ୱର୍ଗ ସ୍ଥାପନ କରିବା ପାଇଁ ବାବାଙ୍କୁ ଏଠାକୁ ଆସିବାକୁ ପଡ଼ୁଛି। ସେଥିପାଇଁ ଗାୟନ ମଧ୍ୟ ରହିଛି, ଦୂର ଦେଶ କା ରେହନେ ୱାଲା। ଏହି ରାବଣ ରାଜ୍ୟ ଆମର ନୁହେଁ, କିନ୍ତୁ ଏହି ରାବଣ ରାଜ୍ୟରେ ହିଁ ରାମଙ୍କୁ ଆସିବାକୁ ପଡ଼ୁଛି। ତେବେ ଏହି ଜ୍ଞାନ କେବଳ ତୁମମାନଙ୍କ ବୁଦ୍ଧିରେ ହିଁ ରହିଛି। ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି, ତୁମେ ସମସ୍ତେ ଯାତ୍ରୀ ଅଟ। ତୁମେ ଏକତ୍ର ଅଭିନୟ କରିବାକୁ ଆସିପାରିବ ନାହିଁ। ତୁମେମାନେ ଜାଣିଛ ଯେ ସର୍ବପ୍ରଥମେ ଦେବତାମାନେ ଆସିବେ। ସେହି ସମୟରେ ଆଉ କେହି ରହିବେ ନାହିଁ। ଏହି ଦେବତାମାନଙ୍କର ସଂଖ୍ୟା ବହୁତ କମ୍ ଥିଲା, ପୁଣି ଧୀରେ ଧୀରେ ବୃଦ୍ଧି ହୋଇଚାଲିଲା। ଏବେ ତୁମେ ଆତ୍ମାମାନେ ଶରୀର ଛାଡ଼ି ସମସ୍ତେ ପରମଧାମକୁ ଯିବ। ବାବା ହିଁ ତୁମକୁ ଏହି ବୁଦ୍ଧି ଦେଉଛନ୍ତି। ତୁମ ଆତ୍ମାମାନଙ୍କୁ ଏବେ ଜ୍ଞାନ ମିଳିଛି। ଆମେ ବୀଜ ଏବଂ ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିଛୁ। ବୀଜ ଉପରେ ଅଛି, କିନ୍ତୁ ତଳେ ସମ୍ପୂର୍ଣ୍ଣ ବୃକ୍ଷ ବିସ୍ତାରିତ ହୋଇ ରହିଛି। ଏବେ ବୃକ୍ଷର ପୂରା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ତୁମେମାନେ ବର୍ତ୍ତମାନ ଏହି ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ଆଗରୁ ଯେତେବେଳେ ଋଷି ମୁନିମାନଙ୍କୁ ପଚରାଯାଉଥିଲା ଯେ ତୁମେମାନେ ରଚନାର ଆଦି ଏବଂ ଅନ୍ତକୁ ଜାଣିଛ, ସେମାନେ କହୁଥିଲେ ନେତି ନେତି, ଅର୍ଥାତ୍ ଆମେ ଜାଣିନାହୁଁ। ଯଦି ସେମାନେ ହିଁ ଜାଣିନାହାନ୍ତି, ତେବେ ଏହି ପରମ୍ପରା କିପରି ଚାଲିପାରିବ? ଏହିସବୁ କଥାକୁ ଭଲ ଭାବରେ ଧାରଣ କରିବାକୁ ହେବ। ଏହାକୁ ଭୁଲିବା ଉଚିତ ନୁହେଁ। ପାଠ ତ ପଢ଼ିବାକୁ ହିଁ ହେବ। ଏହି ପାଠପଢ଼ା ଏବଂ ଯୋଗବଳ ଦ୍ୱାରା ହିଁ ତୁମେମାନେ ଦେବପଦ ପ୍ରାପ୍ତ କରୁଛ। ସେଥିପାଇଁ ପବିତ୍ର ମଧ୍ୟ ନିଶ୍ଚିତ ଭାବରେ ରହିବାକୁ ପଡ଼ିବ। ତେବେ ବାବାଙ୍କ ବ୍ୟତୀତ ତୁମମାନଙ୍କୁ ଆଉ କେହି ବି ପବିତ୍ର କରିପାରିବେ ନାହିଁ। ବିନାଶୀ ଧନ ଦାନ କରିବା ଦ୍ୱାରା ରାଜକୁଳରେ ଅଥବା ଭଲ କୁଳରେ ଜନ୍ମ ନେଇଥାନ୍ତି। କିନ୍ତୁ ତୁମମାନଙ୍କୁ ତ ବହୁତ ବଡ଼ ଘରେ ଜନ୍ମ ମିଳୁଛି। ନୂଆ ଦୁନିଆ ତ ବହୁତ ଛୋଟ ହେବ। ସତ୍ୟଯୁଗରେ ଦେବତାମାନଙ୍କର ଯେପରି ଏକ ଗାଁ ହେବ। ଆରମ୍ଭରୁ ବମ୍ବେ କେତେ ଛୋଟ ଥିଲା, ଏବେ ଦେଖ କେତେ ବଡ଼ ହୋଇଗଲାଣି। ସବୁ ଆତ୍ମାମାନେ ନିଜ ନିଜର ଅଭିନୟ କରୁଛନ୍ତି, ତେଣୁ ସମସ୍ତେ ଯାତ୍ରୀ ଅଟନ୍ତି। ବାବା ଥରେ ମାତ୍ର ଯାତ୍ରା କରୁଛନ୍ତି। ତୁମେମାନେ ମଧ୍ୟ ଗୋଟିଏ ଥର ଯାତ୍ରା କରୁଛ। ତୁମେମାନେ ମଧ୍ୟ ପରମଧାମରୁ ଥରେ ମାତ୍ର ଆସୁଛ, ପୁଣି ପୁନର୍ଜନ୍ମ ନେଇ ଅଭିନୟ କରିଚାଲୁଛ। ଏବେ ତୁମେମାନେ ଅମରଲୋକ ଯିବା ପାଇଁ ଅମର କଥା ଶୁଣୁଛ, ଯାହାଦ୍ୱାରା ତୁମେମାନେ 21 ଜନ୍ମ ଉଚ୍ଚପଦ ପାଉଛ। 21 ପିଢ଼ି ବୋଲି କହିଥାନ୍ତି ନା? ପିଢ଼ି ଅର୍ଥାତ୍ ବୃଦ୍ଧ ଅବସ୍ଥା। ପୁଣି ସ୍ୱତଃ ଅନ୍ୟ ଏକ ଶରୀର ନେବ, ସେଠାରେ ଅକାଳ ମୃତ୍ୟୁ ହେବ ନାହିଁ। ତାହା ହେଲା ଅମର ଲୋକ, ସେଠାରେ କାଳର ନାଁ ହିଁ ନଥାଏ, ଅଚାନକ ମୃତ୍ୟୁ କାହାର ହୁଏ ନାହିଁ। ତୁମେମାନେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛ, ଏଥିରେ ଦୁଃଖ କରିବାର କୌଣସି କଥା ହିଁ ନାହିଁ। ସାପ ଯେତେବେଳେ କାତି ଛାଡ଼େ, ତାକୁ ଦୁଃଖ ହୋଇନଥାଏ, ତାକୁ ଆହୁରି ଖୁସି ମିଳୁଥିବ। ଏବେ ତୁମକୁ ଆତ୍ମାର ଜ୍ଞାନ ମିଳୁଛି। ଆତ୍ମା ହିଁ ସବୁକିଛି କରୁଛି। ଆତ୍ମାରେ ହିଁ ବୁଦ୍ଧି ରହିଛି। ଶରୀର ତ ବିଲକୁଲ ଅଲଗା ଅଟେ। ଯଦି ଶରୀରରେ ଆତ୍ମା ନଥାନ୍ତା, ତେବେ ଶରୀର ଚାଲିପାରନ୍ତା ନାହିଁ। କିପରି ଶରୀର ତିଆରି ହେଉଛି, ଆତ୍ମା କିପରି ପ୍ରବେଶ କରୁଛି, ସବୁକିଛି ଆଶ୍ଚର୍ଯ୍ୟଜନକ କଥା। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ତୁମର ସ୍ୱର୍ଗ ବହୁତ ଚମତ୍କାର ଦୁନିଆ ଅଟେ। ଏହି ରାବଣ ରାଜ୍ୟରେ ସାତୋଟି ଆଶ୍ଚର୍ଯ୍ୟ ଦେଖାଉଛନ୍ତି ନା? କିନ୍ତୁ ତୁମେମାନେ, ବାବା କହିଲେ, କିନ୍ତୁ ରାମରାଜ୍ୟରେ ବାବାଙ୍କର କେବଳ ଗୋଟିଏ ଆଶ୍ଚର୍ଯ୍ୟ, ତାହା ହେଲା ସ୍ୱର୍ଗ, ଯାହାକି ଅଧାକଳ୍ପ ସ୍ଥାୟୀ ହୋଇ ରହିଥାଏ। ମନୁଷ୍ୟମାନେ ଏହାକୁ ଦେଖି ବି ନାହାନ୍ତି, କିନ୍ତୁ ସମସ୍ତଙ୍କ ମୁଖରୁ ନିଶ୍ଚିତ ଭାବରେ ସ୍ୱର୍ଗ ଶବ୍ଦ ବାହାରିଥାଏ। ବର୍ତ୍ତମାନ ତୁମେମାନେ ଏହାକୁ ବୁଦ୍ଧିରେ ଜାଣୁଛ, କେହି କେହି ତ ସାକ୍ଷାତକାର ମଧ୍ୟ କରିଛନ୍ତି। ବାବା ମଧ୍ୟ ବିନାଶ ଏବଂ ନିଜର ରାଜଧାନୀକୁ ସାକ୍ଷାତକାର ମାଧ୍ୟମରେ ଦେଖିଥିଲେ। ସାକ୍ଷାତକାରରେ ଅର୍ଜୁନଙ୍କୁ ମଧ୍ୟ ଦେଖାଇଛନ୍ତି। ବାସ୍ତବରେ ଏହା ଗୀତାର ଅଧ୍ୟାୟ ଅଟେ। ବାବା କହୁଛନ୍ତି, ପିଲାମାନେ, ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ମୁଁ ଆସି ତୁମମାନଙ୍କୁ ରାଜଯୋଗ ଶିଖାଇ ଏତେ ଉଚ୍ଚ କରୁଛି। ଦୁନିଆରେ ଏହି କଥାକୁ କେହି ହେଲେ ଜାଣିନାହାନ୍ତି। ତୁମେମାନେ ବହୁତ ମଉଜରେ ରହୁଛ। ଏଠାରେ ମନୁଷ୍ୟ ମୃତ୍ୟୁବରଣ କଲେ ଦୀପ ଜଳାଇଥାନ୍ତି।
ଯେପରି ଆତ୍ମା ଅନ୍ଧକାରରେ ନ ରହୁ। କିନ୍ତୁ ସତ୍ୟଯୁଗରେ ଏଭଳି କିଛି ହେବ ନାହିଁ। ସତ୍ୟଯୁଗରେ ସବୁ ଆତ୍ମାମାନଙ୍କର ଦୀପ ଜାଗ୍ରତ ହୋଇ ରହିବ। ପ୍ରତ୍ୟେକ ଘର ଆଲୋକିତ ହେବ। ଏଠାରେ କିନ୍ତୁ ମନୁଷ୍ୟମାନେ ଘରେ ଘରେ ବତୀ ଜଳାଉଛନ୍ତି। ବାବା କହୁଛନ୍ତି, ତୁମକୁ ଏହିସବୁ କଥାକୁ ବୁଦ୍ଧିରେ ଭଲ ଭାବରେ ଧାରଣ କରିବାକୁ ହେବ। ଏବେ ତୁମେମାନେ ବାବା ଏବଂ ରାଜଧାନୀକୁ ମନେ ପକାଅ। ତୁମେମାନେ ଜାଣିଛ ଯେ ଆମେ ଏତେ ସମୟ ଧରି ରାଜତ୍ୱ କରିଛୁ। ଯେଉଁମାନେ ବହୁତ ସମୟରୁ ଅଲଗା ହୋଇଯାଇଛନ୍ତି, ସେହିମାନଙ୍କ ସହିତ ହିଁ ବାବା କଥାବାର୍ତ୍ତା ହେଉଛନ୍ତି ଏବଂ ପାଠ ମଧ୍ୟ ପଢ଼ାଉଛନ୍ତି। ପିଲାମାନେ ଜାଣିଛନ୍ତି, ବର୍ତ୍ତମାନ ସମୟର କଥାକୁ ନେଇ ପର୍ବପର୍ବାଣୀ ପାଳନ କରୁଛନ୍ତି। ଭାରତରେ ହିଁ ଶିବ ଜୟନ୍ତୀ ପାଳନ କରୁଛନ୍ତି। ଶିବ ହେଉଛନ୍ତି ସର୍ବୋଚ୍ଚ ଭଗବାନ। ସିଏ ଭାରତକୁ କିପରି ଆସୁଛନ୍ତି? ସିଏ ନିଜେ କହୁଛନ୍ତି, ମୋତେ ପ୍ରକୃତିର ଆଧାର ନେଇ ଆସିବାକୁ ପଡ଼ୁଛି। ସେଥିପାଇଁ ହିଁ କଥାବାର୍ତ୍ତା କରିପାରୁଛି। ନଚେତ୍ ପିଲାମାନଙ୍କୁ କିପରି ଜ୍ଞାନରେ ସୁସଜ୍ଜିତ କରାଇବି? ଏବେ ତୁମେମାନେ ସୁସଜ୍ଜିତ ହେଉଛ। ତୁମେ ପୁଣି ମନୁଷ୍ୟରୁ ଦେବତା କରିବା ପାଇଁ ଅନ୍ୟମାନଙ୍କୁ ସୁସଜ୍ଜିତ କରାଉଛ। ଏହା ବହୁତ ସହଜ କଥା। କିନ୍ତୁ ମନୁଷ୍ୟମାନଙ୍କର ବୁଦ୍ଧି ଏତେ ପତିତ ହୋଇଗଲାଣି ଯେ କିଛି ବି ବୁଝୁନାହାନ୍ତି। ବୁଝିବା ପାଇଁ ସମୟ ନେଉଛନ୍ତି। ତୁମେମାନେ ପ୍ରଦର୍ଶନୀରେ ସବୁ କଥା ବୁଝାଉଛ। ସିଏ ଆସି ଯେପରି ବୁଝିଲା, ସବୁ ଡ୍ରାମା। ବାବା କହୁଛନ୍ତି, ଯିଏ ଆସି ଯେପରି ବୁଝିଲା, ସବୁ ଡ୍ରାମା। ଏଥିରେ ଚିନ୍ତାର କୌଣସି କଥା ନାହିଁ। ପିଲାମାନେ କହୁଛନ୍ତି, ବାବା ବହୁତ ବୁଝାଇବା ପରେ କୋଟିକରେ କେହି ଜଣେ ବାହାରୁଛନ୍ତି। ବାବା କହୁଛନ୍ତି, ଏହା ତ ନିଶ୍ଚିତ ହେବ। ତୁମେମାନେ କହୁଛ ପରମାତ୍ମା ବିନ୍ଦୁ ଅଟନ୍ତି, କିନ୍ତୁ ଶାସ୍ତ୍ରରେ ତ ଏଭଳି କଥା ନାହିଁ। ସେଥିପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ପୂର୍ବରୁ ତୁମେ ମଧ୍ୟ ଏ କଥାକୁ ମାନୁ ନଥିଲ। ଆଉ କାହାକୁ କାହାକୁ ତ ବୁଝିବା ପାଇଁ 2 ବର୍ଷ ସମୟ ମଧ୍ୟ ଲାଗିଯାଉଛି। ସବୁ ବୁଝି ପୁଣି ଚାଲିଯାଉଛନ୍ତି, ପୁଣି ଆସୁଛନ୍ତି। ତେବେ ସେମାନେ ଏତେ ସହଜରେ ଭକ୍ତି ଛାଡ଼ୁନାହାନ୍ତି। ଭକ୍ତି ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି। ଏହା ମଧ୍ୟ ଡ୍ରାମାରେ ଅଛି। ଏକଥା ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କେହି ହେଲେ ଜାଣିନାହାନ୍ତି। ବିରାଟ ରୂପର ଅର୍ଥକୁ ମଧ୍ୟ ତୁମେମାନେ ବୁଝୁଛ। ଏହା ମଧ୍ୟ ତୁମର ବାଚୋଲି ଗୋଟିଏ ପ୍ରକାରର ଚକ୍ରିର ଖେଳ ଅଟେ। ତୁମେ ଚକ୍ର ଲଗାଉଛ ନା, ସେଥିପାଇଁ ଏହାକୁ ବିରାଟ ନାଟକ କୁହାଯାଉଛି, ଯାହାର ଜ୍ଞାନ ମଧ୍ୟ ତୁମ ପାଖରେ ଅଛି। କଲେଜରେ ତ କ'ଣ କ'ଣ ସବୁ ପଢ଼ିଥାନ୍ତି, କିନ୍ତୁ ଏଠାରେ ସେକଥା ନାହିଁ। ବିଜ୍ଞାନ ଆଗକୁ ଆଗକୁ ବଢ଼ି ଚାଲିଛି, ଯାହାଦ୍ୱାରା ହିଁ ବିନାଶ ହେବ। ଯଦିଓ ତୁମେମାନେ ଏବେ ସମସ୍ତଙ୍କୁ ବୁଝାଉଛ, କିନ୍ତୁ ସେଥିମଧ୍ୟରୁ କ୍ୱଚିତ୍ ମିଳିବେ ଯିଏକି କହିବେ ଯେ ଏହା ତ ବହୁତ ଭଲ କଥା, ଏହାକୁ ପ୍ରତିଦିନ ବୁଝାଇବା ଦରକାର। ଯେତେ ବି କାମ ଥାଉ, କିନ୍ତୁ କହିବେ ଆମର ବାବାଙ୍କଠାରୁ ସମ୍ପତ୍ତି ନେବାର ଅଛି। ଏହା ତ ଅସରନ୍ତି ଅଗଣିତ ରୋଜଗାର। ବାବା କହୁଛନ୍ତି, ପିଲାମାନେ, ମୋ ବୁଦ୍ଧିରେ ସମସ୍ତ ବୃକ୍ଷର ଜ୍ଞାନ ରହିଛି। ଏକଥାକୁ ବର୍ତ୍ତମାନ କେବଳ ତୁମେମାନେ ହିଁ ବୁଝୁଛ। ବାବା ଯାହା ବୁଝାଉଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍ ଅଟେ। ଗୋଟିଏ ସେକେଣ୍ଡ ଅନ୍ୟ ଏକ ସେକେଣ୍ଡ ସହିତ ମିଶିପାରିବ ନାହିଁ। ଏଥିରେ କେତେ ସାର ଭରି ହୋଇ ରହିଛି। ତୁମେମାନେ କେତେ ଚକ୍ର ଲଗାଇ ଆସିଛ। ଏହି ଡ୍ରାମା ଉକୁଣି ସଦୃଶ ଚାଲୁଅଛି। ଗୋଟିଏ ଥର ଚକ୍ର ଘୂରିବା ପାଇଁ 5000 ବର୍ଷ ଲାଗୁଛି ଏବଂ ସେହି ସମୟ ମଧ୍ୟରେ ହିଁ ସାରା ଖେଳ ଚାଲୁଛି। ତେଣୁ ଏହାକୁ ଜାଣିବାକୁ ହେବ। ସେଠାରେ ଗାଈ ମଧ୍ୟ ବହୁତ ଫାଷ୍ଟକ୍ଲାସ ହେବ। ଯେପରି ପଦ ସେହିପରି ପ୍ରସାଦ ଏବଂ ଆସବାବପତ୍ର ଇତ୍ୟାଦି ହେବ। ସବୁକିଛି ବହୁତ ଆକର୍ଷଣୀୟ ହେବ। ଆତ୍ମାକୁ ହିଁ ଖୁସି ମିଳିଥାଏ।
କଥାରେ ମଧ୍ୟ କହିଥାନ୍ତି ନା, ଆମର ଆତ୍ମା ତୃପ୍ତ ହୋଇଗଲା। ତୃପ୍ତ ପରମାତ୍ମା ବୋଲି ତ କୁହାଯାଏ ନାହିଁ। ବାବା କହିବେ, ତୁମର ଆତ୍ମା ତୃପ୍ତ ହୋଇଗଲା? ହଁ ବାବା, ତୃପ୍ତ ହୋଇଗଲା। ତେବେ ଏହିସବୁ ଖେଳ ଚାଲି ଆସୁଛି। ବାବା ଯାହା ବୁଝାଉଛନ୍ତି ଏହା ମଧ୍ୟ ଡ୍ରାମାର ଖେଳ। ବର୍ତ୍ତମାନ ବାବା ତୁମର ନବକଳେବର କରୁଛନ୍ତି। ସେଥିପାଇଁ ତୁମର ଶରୀର କଳ୍ପବୃକ୍ଷ ସମାନ ହୋଇଯାଉଛି। ତା'ର ନାମ ହିଁ ହେଉଛି ଅମରଲୋକ। ସେଠାରେ ଆତ୍ମା ଅମର ହେବ। ତାକୁ କାଳ ଖାଇପାରିବ ନାହିଁ। ବାବା ତୁମ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଅକାଳ ଆତ୍ମା ଯିଏକି ଏହି ଭ୍ରୂକୁଟି ସିଂହାସନରେ ବସିଛି। ବାବା ଆତ୍ମା ସହିତ ହିଁ କଥା ହେଉଛନ୍ତି। ଆତ୍ମା ଏହି କାନ ଦ୍ୱାରା ଶୁଣୁଛି। ଆମ ଆତ୍ମାମାନଙ୍କୁ ହିଁ ବାବା ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ବାବାଙ୍କର ଦୃଷ୍ଟି ସର୍ବଦା ଆତ୍ମା ଉପରେ ହିଁ ରହୁଛି। ତୁମମାନଙ୍କୁ ମଧ୍ୟ ବାବା ବୁଝାଉଛନ୍ତି, ସର୍ବଦା ସମସ୍ତଙ୍କୁ ଭାଇ ଭାଇର ଦୃଷ୍ଟିରେ ଦେଖ। ସଦା ସର୍ବଦା ଏପରି ମନେକର ଯେ ଆମେ ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛୁ। ତେବେ ତୁମର ବିକାରୀ ଦୃଷ୍ଟି ସମାପ୍ତ ହୋଇଯିବ। ଏହି ଅଭ୍ୟାସ ବହୁତ ଭଲ ଭାବରେ କରିବାକୁ ହେବ। ଆମେ ଆତ୍ମା ଏତେ ଜନ୍ମ ଧରି ଅଭିନୟ କରିଛୁ। ଆମେ ହିଁ ପୁଣ୍ୟ ଆତ୍ମା ଥିଲୁ, ପୁଣି ଆମେ ପବିତ୍ର ଆତ୍ମା ହେବୁ। ସୁନାରେ ହିଁ ଖାଦ ମିଶିଥାଏ। ଯେଉଁ ଆତ୍ମାମାନେ ଅନ୍ତିମ ସମୟରେ ଆସିବେ ସେମାନଙ୍କୁ କ'ଣ କୁହାଯିବ? ତାଙ୍କର ଆତ୍ମା କିଛି ମାତ୍ରାରେ ପବିତ୍ର ରହିଥିବ। ଯଦିଓ ପବିତ୍ର ହୋଇ କରିଯିବେ, କିନ୍ତୁ ଶକ୍ତି ତ କମ୍ ଥିବ ନା। ଏମାନେ ଗୋଟିଏ କିମ୍ବା ଦୁଇଟି ଜନ୍ମ ନେଇଥାନ୍ତି। ଏହାଦ୍ୱାରା କ'ଣ ହେବ? ବାବା ଯେଉଁ ମୂରଲୀ ଶୁଣାଉଛନ୍ତି ତାହା ହିଁ ସମ୍ପତ୍ତି ଅଟେ। ଯେତେବେଳ ପର୍ଯ୍ୟନ୍ତ ବାବା ଏହି ସମ୍ପତ୍ତି ଦେଉଛନ୍ତି ସେତେବେଳ ପର୍ଯ୍ୟନ୍ତ ତୁମେମାନେ ତାଙ୍କୁ ମନେ ପକାଉଥାଅ। ବାବାଙ୍କୁ ମନେ ପକାଇଲେ ହିଁ ତୁମେମାନେ ସର୍ବଦା ସୁସ୍ଥ ରହିବ। ଚୁପ୍ ହୋଇ ବସିବାରେ ମଧ୍ୟ ବହୁତ ଫାଇଦା ଅଛି। ତୁମେ ମୋତେ ମନେ ପକାଅ। କିନ୍ତୁ ଏହାର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି। ବାବା ହିଁ ପ୍ରତ୍ୟେକ କଥାର ଅର୍ଥ ବୁଝାଉଛନ୍ତି। ଏଠାରେ ତ ସବୁକିଛି ଅନର୍ଥ ହୋଇ ଚାଲିଛି। ସବୁଠାରୁ ବଡ଼ ଅନର୍ଥ ହେଲା ବିକାରଗ୍ରସ୍ତ ହେବା, ଯାହାଦ୍ୱାରା ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଉଛ। ସବୁଠାରୁ ଖରାପ ହିଂସା ହେଲା କାମ ବିକାର। ସେଥିପାଇଁ ଏହାକୁ ନର୍କ କୁହାଯାଉଛି। ସ୍ୱର୍ଗ ଏବଂ ନର୍କର ଅର୍ଥକୁ ମଧ୍ୟ କେହି ବୁଝୁନାହାନ୍ତି। ସ୍ୱର୍ଗ ପ୍ରଥମ ନମ୍ବରରେ ଅଛି ଏବଂ ନର୍କ ଅନ୍ତିମ ନମ୍ବରରେ ରହିଛି। ତୁମେମାନେ ଜାଣିଛ ଯେ ଆମେ ଏହି ବିଶ୍ୱ ନାଟକର ଅଭିନେତା ଅଟୁ। ସେଥିପାଇଁ ତୁମେ ନେତି ନେତି ଅର୍ଥାତ୍ କିଛି ଜାଣିନାହଁ ବୋଲି କହିପାରିବ ନାହିଁ। ଶ୍ରୀମତ ଆଧାରରେ ତୁମେ କେତେ ସୁନ୍ଦର ସୁନ୍ଦର ଚିତ୍ର ତିଆରି କରୁଛ, ଯାହାକୁ ମନୁଷ୍ୟ ଦେଖି ଖୁସି ହୋଇ ସହଜରେ ବୁଝିଯାଉଛନ୍ତି। ଏହି ଚିତ୍ର ତିଆରି କରିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଅନ୍ତିମ ସମୟରେ ତୁମେମାନେ ବାବାଙ୍କର ସ୍ମୃତିରେ ହିଁ ରହିବ। ଏହି ସୃଷ୍ଟିଚକ୍ରର ଜ୍ଞାନ ମଧ୍ୟ ତୁମ ବୁଦ୍ଧିରେ ଆସିଯିବ। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆ କିଏ ରଚନା କରୁଛନ୍ତି, ଏସବୁ କେହି ଜାଣି ନଥିଲେ ଯେ ବାବା ଆସି ଆମକୁ। ବାବା କହିଲେ, ନୂଆ ଦୁନିଆ ଏବଂ ପୁରୁଣା ଦୁନିଆ କିଏ ରଚନା କରୁଛନ୍ତି, ଏସବୁ ତୁମେମାନେ ହିଁ ଜାଣିଛ। ସତ୍ତ୍ୱ, ରଜୋ, ତମୋରେ ସମସ୍ତଙ୍କୁ ଆସିବାକୁ ହେବ। ବର୍ତ୍ତମାନ ହେଉଛି କଳିଯୁଗ। ଏକଥା କେହି ଜାଣିନଥିଲେ ଯେ ବାବା ଆସି ଆମକୁ ସ୍ୱର୍ଗର ମାଲିକ କରାଇବେ। ଏକଥା କାହାରି ଖିଆଲରେ ମଧ୍ୟ ନଥିଲା। ତୁମମାନଙ୍କ ଭିତରେ ବର୍ତ୍ତମାନ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତରର ଜ୍ଞାନ ରହିଛି। ରଚୟିତା ବାବା ଏହାଙ୍କର ଶରୀରରେ ବସି ବୁଝାଉଛନ୍ତି ଯେ ମୁଁ ତୁମ ଆତ୍ମାମାନଙ୍କର ପିତା ଏବଂ ଅବିନାଶୀ ଶିକ୍ଷକ ଅଟେ। ଏହି ସଙ୍ଗମ ଯୁଗ ହେଲା ପୁରୁଷୋତ୍ତମ ଯୁଗ। ସତ୍ୟଯୁଗ ଏବଂ କଳିଯୁଗକୁ ପୁରୁଷୋତ୍ତମ ଯୁଗ କୁହାଯିବ ନାହିଁ।
ସଙ୍ଗମ ଯୁଗରେ ହିଁ ତୁମେମାନେ ପୁରୁଷୋତ୍ତମ ହେଉଛ, ଯେତେବେଳେ କି ବାବା ଆସି ତୁମକୁ ରାଜଯୋଗ ଶିଖାଉଛନ୍ତି। ଦିନକୁ ଦିନ ତୁମମାନଙ୍କୁ ବୁଝାଇବା ପାଇଁ ବହୁତ ସହଜ ହେବ। ଏହି କଳ୍ପବୃକ୍ଷର ବୃଦ୍ଧି ହୋଇ ଚାଲିବ। ଆଲୋକ ପ୍ରତି ଆକର୍ଷିତ ହୋଇ ବହୁତ ପତଙ୍ଗ ଆସିଥାନ୍ତି। ତେଣୁ ଏଭଳି ବାବାଙ୍କୁ କିଏ ଛାଡ଼ିବ? କହୁଛନ୍ତି, ବାବା ଆମେ ତ ଆପଣଙ୍କ ପାଖରେ ହିଁ ବସି ରହିବୁ। ଏସବୁ କିଛି ଆପଣଙ୍କର ଅଟେ। ଏଭଳି ଉଚ୍ଚ ବାବାଙ୍କୁ ଆମେ କେବେ ଛାଡ଼ିବୁ କିପରି? ଏହିଭଳି ଉମଙ୍ଗ ଉତ୍ସାହ ଅନେକଙ୍କ ଭିତରେ ଆସିଥାଏ। ବାବାଙ୍କଠାରୁ ବିଶ୍ୱର ରାଜତ୍ୱ ମିଳୁଛି, ତେଣୁ ଆମେ ତାଙ୍କୁ ଛାଡ଼ି କାହିଁକି ଯିବୁ? ଏଠାରେ ତ ଆମେ ସ୍ୱର୍ଗରେ ବସିଛୁ। ଏଠାକୁ କାଳ ମଧ୍ୟ ଆସିପାରିବ ନାହିଁ। କିନ୍ତୁ ଆମକୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ପଡ଼ିବ। ବାବା ମଧ୍ୟ କହିବେ, ଏଭଳି କର ନାହିଁ। ଏଠାରେ ରହିବାର ସମସ୍ତଙ୍କର ଇଚ୍ଛା ଥିଲେ ମଧ୍ୟ ଡ୍ରାମାରେ ଏପରି ନାହିଁ ଯେ ସମସ୍ତେ ଏଠାରେ ଆସି ରହିବେ। ଯଦିଓ ଉମଙ୍ଗ ଉତ୍ସାହ ଆସୁଛି, କାହିଁକି ନା ଜାଣିଛନ୍ତି ଏସବୁ କିଛି ସମାପ୍ତ ହେବାର ଅଛି। ଯେଉଁମାନଙ୍କର ଡ୍ରାମାରେ ଅଛି ସେମାନେ ଶୁଣୁଛନ୍ତି। ବାବା କହୁଛନ୍ତି, ତୁମେ LLB, ICS ପଢ଼ୁଛ, ଏହାଦ୍ୱାରା ତୁମକୁ କ'ଣ ମିଳୁଛି? କାଲି ଯଦି ତୁମେ ଶରୀର ଛାଡ଼ିଦେବ ତେବେ କ'ଣ ମିଳିବ? କିଛି ବି ନୁହେଁ। ତାହା ବିନାଶୀ, କିନ୍ତୁ ଏହା ହେଉଛି ଅବିନାଶୀ ବିଦ୍ୟା, ଯାହାକି ଅବିନାଶୀ ବାବା ହିଁ ଦେଉଛନ୍ତି। ସମୟ ମଧ୍ୟ ବହୁତ କମ୍ ଅଛି। ଏହି ଜନ୍ମରେ ହିଁ ତୁମମାନଙ୍କୁ ତମୋପ୍ରଧାନରୁ ସତ୍ତ୍ୱପ୍ରଧାନ ହେବାକୁ ପଡ଼ିବ। ତେବେ ବାବାଙ୍କୁ ମନେ ପକାଇଲେ ହିଁ ତୁମେମାନେ ସତ୍ତ୍ୱପ୍ରଧାନ ହୋଇପାରିବ। ତେଣୁ ଅନ୍ୟ ସମସ୍ତ ଦେହର ଧର୍ମକୁ ଛାଡ଼ି ମୋତେ ମନେ ପକାଅ। ଏହି ଶରୀର ଉପରେ କୌଣସି ଭରସା ନାହିଁ। ପଢ଼ୁ ପଢ଼ୁ ମଧ୍ୟ ଛାଡ଼ି ଚାଲିଯାଉଛନ୍ତି। ବାବାଙ୍କର କାମ ହେଲା ବୁଝାଇବା। ବିନାଶୀ ପାଠପଢ଼ାରେ କ'ଣ ରୋଜଗାର ହୋଇଥାଏ ଏବଂ ଅବିନାଶୀ ପାଠପଢ଼ା ଦ୍ୱାରା କ'ଣ ରୋଜଗାର ହୋଇଥାଏ, ଏକଥା ତ ତୁମେମାନେ ହିଁ ଜାଣିଛ। ଶିବବାବାଙ୍କର ଭଣ୍ଡାର ତ ସର୍ବଦା ଭରପୁର ରହିଛି। ତେଣୁ ସବୁ ପିଲାମାନଙ୍କର ଲାଳନ ପାଳନ ହେଉଛି। ଏଥିରେ ଚିନ୍ତା କରିବାର କୌଣସି କଥା ନାହିଁ। ତୁମେମାନେ କେବେହେଲେ ଭୋକରେ ମରିବ ନାହିଁ। ଲୌକିକରେ ମଧ୍ୟ ବାପା ଦେଖିଥାନ୍ତି ଯେ ପିଲାଙ୍କୁ ଯଦି ଖାଇବାକୁ ମିଳିନାହିଁ ତେବେ ନିଜେ ମଧ୍ୟ ଖାଇ ନଥାନ୍ତି। ପିଲାର ଦୁଃଖକୁ ବାପା ସହନ କରିପାରନ୍ତି ନାହିଁ। ପ୍ରଥମେ ପିଲା ଖାଏ, ସବୁଠାରୁ ପଛରେ ବାପା ଏବଂ ମା ଖାଆନ୍ତି। ଯାହା ରୁଖା ଶୁଖା ବଳିଥାଏ ତାହା ମା ଖାଇଥାଏ। ଆମର ଭଣ୍ଡାରୀ ମଧ୍ୟ ଏହିପରି ଅଟେ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। हम रूहानी बच्चों की रूहानी बाप दादा को याद प्यार और ଗୁଡ୍ ମର୍ଣ୍ଣିଂ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବାକୁ ହେବ। ମୁଁ ଆତ୍ମା, ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି। ଏହିଭଳି ଅଭ୍ୟାସ କରି ବିକାରୀ ଦୃଷ୍ଟିକୁ ପରିବର୍ତ୍ତନ କରିବାକୁ ହେବ। ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବାକୁ ହେବ। ମୁଁ ଆତ୍ମା, ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି। ଏହିଭଳି ଅଭ୍ୟାସ କରି ବିକାରୀ ଦୃଷ୍ଟିକୁ ପରିବର୍ତ୍ତନ କରିବାକୁ ହେବ। ନମ୍ବର 2, ବାବା ଯେତେବେଳେ ଜ୍ଞାନ ରୂପକ ସମ୍ପତ୍ତି ଦେଉଛନ୍ତି, ସେତେବେଳେ ଯୋଗଯୁକ୍ତ ହୋଇ ବୁଦ୍ଧିରୂପୀ ଝୁଲାମୁଣିରେ ଖଞ୍ଜଣା ଭରିବାକୁ ହେବ। ନୀରବରେ ରହି ଅବିନାଶୀ ରୋଜଗାର ଜମା କରିବାକୁ ହେବ। ବାବା କହୁଛନ୍ତି, ବାବା ଯେତେବେଳେ ଜ୍ଞାନ ରୂପକ ସମ୍ପତ୍ତି ଦେଉଛନ୍ତି, ସେତେବେଳେ ଯୋଗଯୁକ୍ତ ହୋଇ ବୁଦ୍ଧିରୂପୀ ଝୁଲାମୁଣିରେ ଖଞ୍ଜଣା ଭରିବାକୁ ହେବ। ନୀରବରେ ରହି ଅବିନାଶୀ ରୋଜଗାର ଜମା କରିବାକୁ ହେବ।
ବାବାଙ୍କର ବରଦାନ, ଆତ୍ମିକ ସ୍ମିତହାସ୍ୟ ଦ୍ୱାରା ନିଜ ଚେହେରାରେ ପ୍ରସନ୍ନତାର ଝଲକ ଦେଖାଉଥିବା ବିଶେଷ ଆତ୍ମା ହୁଅ। ଆତ୍ମିକ ସ୍ମିତହାସ୍ୟ ଦ୍ୱାରା ନିଜ ଚେହେରାରେ ପ୍ରସନ୍ନତାର ଝଲକ ଦେଖାଉଥିବା ବିଶେଷ ଆତ୍ମା ହୁଅ। ବିସ୍ତାର ବାବା କହିଲେ, ବ୍ରାହ୍ମଣ ଜୀବନରେ ବିଶେଷତା ହେଲା ପ୍ରସନ୍ନତା। ପ୍ରସନ୍ନତା ଅର୍ଥାତ୍ ଆତ୍ମିକ ସ୍ମିତହାସ୍ୟ। ଜୋର ଜୋରରେ ହସିବା ନୁହେଁ, କିନ୍ତୁ ସ୍ମିତହାସ୍ୟ। ଯଦି ବା କେହି ଗାଳି ବି ଦେଉଥାଉ, ତଥାପି ବି ଆପଣଙ୍କ ଚେହେରାରେ ଦୁଃଖର ଚିହ୍ନ ଦେଖା ନଯାଉ। ସର୍ବଦା ପ୍ରସନ୍ନ ଚିତ୍ତ। ଏପରି ଭାବ ନାହିଁ ଯେ ସିଏ ଗୋଟିଏ ଘଣ୍ଟା କହିଲା, ମୁଁ ତ କେବଳ ଏକ ସେକେଣ୍ଡ କହିଛି। ଗୋଟିଏ ସେକେଣ୍ଡ ପାଇଁ କହିଲ ବା ଚିନ୍ତା କଲ, ଯଦି ଚେହେରାରେ ଅପ୍ରସନ୍ନତା ଆସିଗଲା ତେବେ ଫେଲ୍ ହୋଇଯିବ। ଗୋଟିଏ ଘଣ୍ଟା ସହନ କରିଲ, ପୁଣି ବେଲୁନରୁ ଗ୍ୟାସ୍ ବାହାରିଗଲା। ଶ୍ରେଷ୍ଠ ଜୀବନର ଲକ୍ଷ୍ୟ ରଖୁଥିବା ବିଶେଷ ଆତ୍ମା ଏପରି ଗ୍ୟାସ୍ ବାଲା ବେଲୁନ ହୁଅନ୍ତି ନାହିଁ। ସ୍ଲୋଗାନ, ଶୀତଳ କାୟାଧାରୀ ଯୋଗୀ ନିଜେ ଶୀତଳ ହୋଇ ଅନ୍ୟକୁ ଶୀତଳ ଦୃଷ୍ଟି ଦ୍ୱାରା ପ୍ରସନ୍ନ କରିଦେଇଥାନ୍ତି। ଶୀତଳ କାୟାଧାରୀ ଯୋଗୀ ନିଜେ ଶୀତଳ ହୋଇ ଅନ୍ୟକୁ ଶୀତଳ ଦ୍ୱାରା ପ୍ରସନ୍ନତା କରିଦେଇଥାନ୍ତି। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ସ୍ଥିତିର ଅନୁଭବ କର। ଯେପରି ବୈଜ୍ଞାନିକମାନେ ମରୁଭୂମିରେ ମଧ୍ୟ ଶସ୍ୟ ଉତ୍ପନ୍ନ କରିଦେଇଥାନ୍ତି, ସେହିପରି ଆପଣମାନେ ଶାନ୍ତି ଦ୍ୱାରା ଧରଣୀକୁ ପରିବର୍ତ୍ତନ କରନ୍ତୁ। ଏଥିପାଇଁ ଶୁଭ ଭାବନା ସମ୍ପନ୍ନ ହୁଅ। ବ୍ରହ୍ମା ବାବାଙ୍କୁ ଅନୁକରଣ କର। ଶାନ୍ତିର ଶକ୍ତିରେ କିପରି ବି ଆତ୍ମାର ବୃତ୍ତି ଦୃଷ୍ଟିକୁ ପରିବର୍ତ୍ତନ କରିଦିଅନ୍ତୁ। ଯେପରି କ୍ରୋଧ ଅଜ୍ଞାନର ଶକ୍ତି, ସେହିପରି ଜ୍ଞାନର ଶକ୍ତି ଶାନ୍ତି ଅଟେ, ସହନ ଶକ୍ତି ଅଟେ। ବର୍ତ୍ତମାନ ଏହି ଗୁଣକୁ ନିଜର ସଂସ୍କାର କରିନିଅ, ତାହାହେଲେ ଡବଲ ଲାଇଟ୍ ଫରିସ୍ତା ସହଜରେ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।